Hello guys, welcome to my channel. ଆଜି ମଉସା, ମାମୁଁ, ଉମା ସବୁ ଆଉଥରେ ପଳେଇ ଆସିଛନ୍ତି। ଆମେ ଯିବୁ ଗୋଟେ ଜଗନ୍ନାଥ ମନ୍ଦିର ବୁଲିବାକୁ। ଯିବା, ଦେଖିବା କ'ଣ କେମିତି ଅଛନ୍ତି, ଆପଣଙ୍କୁ କହିବି। ପାଖରେ ଅଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ। ଓକେ ଗାଇସ୍, ଆମେ ପୁରା ରେଡ଼ି। ଆଉ ଟିକେ ଯିବୁ ଆମର ଏଠି ଜଗନ୍ନାଥ ମନ୍ଦିର ଅଛି, ଟିକେ ବୁଲିକି ଆସିବୁ। ମଉସା, ଉମା, ମୁଁ ଆଉ ମାମୁଁ ଯିବେ। ଏଠି ଫଟୋ ସୁଟ୍ ଚାଲିଛି ତାଙ୍କର, ପୁରା ଘୋ ଘା ହେଉଛି। ଆଉ ବାହାରିବା। ଆଉ ବସ୍ ଯାଉଛି, ଏଟା କ'ଣ ଟ୍ରେନ୍ ଲାଇନ୍ ବସ୍ ଯାଉଛି।
ଡିଜେଲ ଇଞ୍ଜିନଟା।
ବସ।
ଏଇଟା ହେଉଛି ଗୋଟେ ବ୍ୟୁଟିଫୁଲ୍ ସିନ୍। ଆମେ ଯାଉଛୁ ଗୋଟେ ବଢ଼ିଆ ମନ୍ଦିର, ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଏ ରାସ୍ତା କେତେ ସୁନ୍ଦର, ପାହାଡ଼ ତଳେ ଆପଣ ଦେଖିପାରିବେ। ରାସ୍ତାର ଯେଉଁ ଦୁଇ କଡ଼େ ପଡ଼ିଆ ଅଛି, ଆଗରେ ଗୋଟେ ପାହାଡ଼ ଅଛି, ଏକଦମ ବଢ଼ିଆ। ଆମେ ବାଇକ୍ରେ ଯାଉଛୁ। ଏ ବ୍ଲଗ୍ଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଏଭଳି ଦୃଶ୍ୟ ଆପଣମାନେ କେବେ ଆସିକି ବି ଦେଖିବା କଥା ଏସବୁ ଜାଗା ଗୁଡ଼ିକ। ଏମାନେ ଆକ୍ଚୁଆଲି ରିଏଲି ବହୁତ ବଢ଼ିଆ ଜାଗାରେ ମନ୍ଦିରଟି ହେଇଛି। ଆପଣ ବି ଏଇ ଜାଗାକୁ ପିକନିକ୍ କରିବା ପାଇଁ ଆସିଲେ ବି ବହୁତ ଭଲ ଲାଗିବ। ଯଦି କେବେ ଆପଣଙ୍କୁ ସମୟ ମିଳିବ, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ପାଖରେ ଧାନମଣ୍ଡଳ ବୋଲି ଗୋଟେ ଜାଗା ଅଛି, ସେଇଠି ମନ୍ଦିରଟା ଅଛି। ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦିର। ଠିକ୍ ଅଛି।
ଫାଇନାଲି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଆଉ ରାସ୍ତାରେ ତ ଦେଖିଲେ କେମିତି କ'ଣ ଭିଉଟା ଆକ୍ଚୁଆଲି ମସ୍ତ, ପୁରା ପାହାଡ଼ ଉପରେ ନା, ପାହାଡ଼ିଆ ଜାଗାଟା ଆମର ପୁରା ମସ୍ତ। ହେରିକା ଅଛନ୍ତି। ମନ୍ଦିରଟା ଏମିତି ଦେଖିବାକୁ ବଢ଼ିଆ ମନ୍ଦିର ଜଗନ୍ନାଥ। ଭିତରକୁ ଯିବା, ଟିକେ ବସିକି ଯିବା। ମଉସା ପାଣି ଦେଉଛନ୍ତି ଏବେ, ଦେଖାଉଛି।
ପାଣି ପିଇ
ଆଜ୍ଞା।
ଖାଇବା ମାଗୁଛନ୍ତି ତାଙ୍କୁ ମାନେ।
ଚାଲିଛନ୍ତି। ଏଠି କୁକୁର, ଘୋଡ଼ା ବି ଅଛନ୍ତି। ହଁ, ଚପଲଟା ଖୋଲି ଦେଇକି ଆସ। ବାବା ଥିବେ ଏଠି। ଦେଖନ୍ତୁ କେମିତି ଦେଖାଯାଉଛି। ଆସିବା। ଏଇଠି ମୟୂର ଅଛନ୍ତି, ଦେଖାଉଛି ପୁରା ପାଖରେ। ଏଇଠିକି ଆସ ମୟୂର ମଉସା। ଆକ୍ଚୁଆଲି ହଂସକୁ ଦଉଛନ୍ତି ପାଣି ଟିକେ ଦଉଛନ୍ତି ତାଙ୍କୁ। ଆମେ ଦେଖନ୍ତୁ ମୟୂର ଦେଖନ୍ତୁ। ଆହୁରି ଥିଲେ, ଆଉ ଗୋଟେ ସେଠି ଅଛି ବୋଧେ। ସବୁ ଉଡ଼ି ଯାଇଛନ୍ତି କେତେ ଜଣ, ଏଇ ଦି ଜଣ ହିଁ ଅଛନ୍ତି। ଭିତରକୁ ଦେଖାଉଛି, ଗୋଟେ ଦେଖୁଛି, ଦେଖନ୍ତୁ ଭଲ କି ଦେଖନ୍ତୁ ପାଖରୁ। ଭଲ କି ଦେଖାଉଛି। କେମିତି ଦେଖାଯାଉଛି ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ।
କୁଆଡ଼େ କୁଆଡ଼େ ପଳେଇଲେ?
ନା, ଥିଲେ ଚାରିଟା ଖଣ୍ଡେ, ମାନେ କିଛି ଜଣଙ୍କୁ ଛଡ଼ା ହେଇଥିଲା ମଝିରେ, ବାହାରେ ବୁଲିବା ବୁଲି କରି ଆସନ୍ତି ସବୁ।
ହୁଁ, କୁଆଡ଼େ ପଳେଇଲେ କି? ହୁଁ।
ଆଉ କିଛି ଜଣ ଜଙ୍ଗଲ ହେଲା ପରେ ପଳେଇଲେ ସିଆଡ଼େ ସବୁ। ଆଉ ଏ ସବୁ ଚିହ୍ନା ଲୋକ। ହଁ, ବଢ଼ିଆ ଲାଗୁନାହାନ୍ତି?
ସେ ଯୋଉ ପାର୍କ ହେଇଛି କଣ କି?
ଏଠି ବୋଧେ ଘୋଡ଼ା ଅଛି ବୋଧେ, ଆଉ ଇଏ ଅଛନ୍ତି ବୋଧେ।
ଘୋଡ଼ା ଘୋଡ଼ା ରଖିଛନ୍ତି ଏଠି?
ହଁ। ହୁଁ, ଘୋଡ଼ା ଏଠି ଅଛି, ସେଠି ବନ୍ଧା ହେଇଛି। ଏପଟେ ବି ଦେଖାଉଛି। ଦେଖନ୍ତୁ ତ ଜଗନ୍ନାଥ, ଆମର ଶିବଙ୍କ ମନ୍ଦିର ଏଟା। ନା, ଘୋଡ଼ା ତଳେ ବୋଧେ ସେଠି, ଏଠି ନାହାନ୍ତି।
ହାତୀ ମାଙ୍କଡ଼ ଗୁଡ଼ା।
ଏଠି ସବୁ କୋଉଠି ଗଲା?
ଏଇ ଗଛ ପାଖରେ। ଏ ସେଇ ଗଛଟା ଏ ବୁଲୁଛନ୍ତି।
ସେଠି ତ, ହଁ, ସେଠି ବୁଲୁଛନ୍ତି।
ହଁ, ଛୋଟ ଛୋଟ ଏଗୁଡ଼ା ମାଙ୍କଡ଼ ଛୁଆ ଗୁଡାକ।
ହଁ,
ହୁଁ, ବାସ୍ ବାସ୍, ସେଇ।
ସେଇପଟେ ବୁଲୁଛନ୍ତି, ଦେଖା ହଉନି।
ଦେଖା ହବ, ଦେଖା ହବ।
ଭଲ ଜାଗାଟା। ଏଇଠି କଣ ଶିବଙ୍କର ଅଛନ୍ତି ଠାକୁର?
ଏଠି ଆକ୍ଚୁଆଲି ଖରା ଦିନ ଭଳିଆ ଜାଗାରେ ଏଇଠି ମାନେ ଲାଗୁଛି ଯେମିତି।
ହଁ, ଶିବ ଅଛନ୍ତି। ଓହୋ, ଏଇଟା ଦେଖନ୍ତୁ, ଛୋଟ ମୟୂର ଏବେ ହେଇଛି।
ମନ୍ଦିର ଦର୍ଶନ କରିବ ଏବେ?
ହଁ, ଖୋଲା ଅଛି ବା, ଦେଖନ୍ତୁ ଆଜ୍ଞା। ଠେକୁଆ ଅଛି, ଘୋଡ଼ା ଅଛି ବା। ଏଇଠି ଶୁଆ ଅଛି, ଶୁଆ। ଏଇଠି ଶୁଆ। ମିଟୁ ମିଟୁ। ଏଇଠି ଠେକୁଆ ଦେଖନ୍ତୁ। ଆଉ କଣ ପୁରେଇ ଦେଇଛନ୍ତି ଏଥିରେ?
ହଁ, ସେଟା ଇଏ।
ଆଜ୍ଞା, ଠେକୁଆ, ଠେକୁଆ।
ଛୁଆ ହେଇଛି ବହୁତ।
ଓ, ଏଇ ଦେଖନ୍ତୁ। ଓ, ଛୁଆ ଦେଇଛି ନା? ଏଠି ଦେଖନ୍ତୁ। ଏଠି ଆଉ ଗୋଟେ ନା? ନା, ଏଇଟା
ଚଲା ଚଲା ଚଲା।
ଛୁଆ ଦେଇଛି କେମିତି। ମଉସା, ଦେଖ ଏଇଠି। ଯୋଉ ଘୋଡ଼ାଟା ନାହିଁ କି?
ଗୋଟେ ବୁଲୁଛି।
ଓ, ଛଡ଼ା ହେଇଯାଇଛି ନା?
ସେ କେତେବେଳେ ବନ୍ଧା ହଉନି।
ଆଗରୁ ବନ୍ଧା ହଉଥିଲା।
ହଁ, ଏଇ ସେ ନୂଆ ନୂଆ ଆଇଥିଲା ତ।
ହଁ ହଁ
ଏଟା ବାନ୍ଧିଲେ ଖାଇବାକୁ କିଏ ଏତେ ଦବ? କଣ ହଇରାଣ ହବନି?
ହଁ, ସେଇ ବା।
ତାକୁ ପୁଣି ଖାଇବାକୁ ଦେ, ପାଣି ପିଇବାକୁ ଦେ। ବୁଲୁଛି, ଆମକୁ ଆଉ ତକଲିଫ ନାହିଁ। କେତେବେଳେ ମନ ହେଲା ଟିକେ ଦେଲୁ, କେତେବେଳେ ନାହିଁ।
ଠେକୁଆ ପୁରା ସେଠି, ଏଠି ବି ଦେଖାଉଛି। ଏଇ ଦେଖନ୍ତୁ ଠେକୁଆ। ଏପଟେ ହେଇ ଦିଆ ହେଲା, ଦେଖନ୍ତୁ।
ନେଇ ନେଇ ପଳେଇବେ। ଠେକୁଆ ଛୁଆ, କୁନି କୁନି ଛୁଆ ଦେଇଛି ଠେକୁଆ। ଏଟା ବହୁତ ବଢିଆ ଦୃଶ୍ୟ ଏଠି ଦେଖିବାକୁ ମିଳିବ।
ତିନିଟା ଛୁଆ ନାଇଁ?
ତିନିଟା ନୁହଁ, ଚାରିଟା। ଆଉ ଗୋଟେ ହ୍ୱାଇଟ୍ ପୁରା ଅଛି। ଏ ଦେଖୁନା, ଏକ, ହଁ, ଟିକେ ଟିକେ, ବାସ୍ ବାସ୍।
ଏ।
ଏକ ଆଣ, ଚାରିଟାକୁ ଆଣ ଟିକେ, ବାସ୍। ବାह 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 ବାह।
ଦେଖନ୍ତୁ।
ଆଉ ଗୋଟେ ଅଛି। ଆରେ ବାह, ହଁ, ଦେଖ, ପୁରା ହ୍ୱାଇଟ୍। ଆହୁରି ଗୋଟେ ରହିଲା ନା, ଏତିକିଟା ଦେଖ ନା, ସୁନ୍ଦର।
ଦି ତିନି ମାସରେ।
ସେଠି ବି ଅଛନ୍ତି ତା
ସେଠି ଦି ଦିଟା ଅଛନ୍ତି। ଏଠି ଆଉ ଗୋଟେ ଅଛି।
ଜାଣିବା ଶୁଣିବା ଲୋକ ସେତିକି କଥା ପଚାରିବ। ଏଇ କମିଟି ଲୋକ ବଜାରକୁ ଯିବ ଯଦି ହେଲେ ଚାହା ଟିକେ ବାବା ଏକୁଟିଆ କେମିତି ଲାଗୁଛି ଭଲ ଲାଗୁନି? ଏଇ ଲୋକ ତ କହୁଛନ୍ତି।
ମୁଁ ଗୋଟେ ଦେଲେ ଆମର ବି ଘର ହଉଛି, ଦେଇଦବା, ଥୋଇଦବା ସେଠି। ମୟୂର ପୁଚ୍ଛଟେ ଦେଲେ। ଆଜ୍ଞା, ବାବା ନେଇକି ଯାଉଛନ୍ତି। ଗୋଟେ କୁକୁର ବି ଅଛି, ଜର୍ମାନ ସେଫର୍ଡ।
ସାହସ ନା ଲୋକ ଏଇମାନେ ତ ସବୁ।
ଠିକ ଯାଏ ଦେଖି ଯିବାକୁ ପଡୁଛି।
ଟାଇମ ପାସ୍ ହେଲାନି ବୋଲି।
ଆଜ୍ଞା।
ଠାକୁର କଥା ଜାଣିଥିବ ଆଉ ମିଛ ନୁହଁ।
ହଁ।
ନହେଲେ ଏତେ ଜୀବ କାଇଁ ରଖିଛୁ? ନାଇଁ ନାଇଁ, ଠିକ ଠିକ।
ଏମାନଙ୍କ ସହିତ ଇଏ କଲେ।
ଯଦି ତମେ ଠାକୁର ଥାନ୍ତା, ତମେ କାହିଁ ଏମିତି ଦି ମୁଣ୍ଡିଆ ଜଙ୍କ ଭଳିଆ ହଉଥାନ୍ତ ନା କଣ କହୁଛନ୍ତି?
ଦେଖାଉଛି।
ତମର ଅଧା ଠାକୁର ଅଧା ମାଙ୍କଡ।
ଦେଖନ୍ତୁ।
ମାଂସ ପୋଡ଼ା। ଏଇ ର ଲକି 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 ଲକି।
ଯିବା ଭିତରକୁ। ଆଗଟା କିଛି ଏଇଭଳି ଦେଖିବାକୁ। ଆଉ ଭିତର ମନ୍ଦିର ତ ଦେଖିଲେ, ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଟିକେ ଗାଡ଼ି ଥୁଆ ହେଇଛି। ଆକ୍ଚୁଆଲି ବଢ଼ିଆ ଜାଗାଟା। ବୁଲିବାକୁ ବର୍ତ୍ତମାନ ଆସିଯାଇଛି, ଦେଖାଉଛି। କାଇଁ ଏଇ ବା ଆସିଲାଣି। ଆଗରୁ ବନ୍ଧା ହଉଥିଲା, ଫାଷ୍ଟ ଆସିଥିଲା।
ହଁ, କୁନି।
ବାବା, ଇଏ ମାରିବନି ତ? ଆଁ?
ପାଣି ଫାଣି ଖୋଜୁଛି ନା? ପଛ କରକୁ ଯିବନି ବେଶୀ ନା।
ବାବା, ସେ ପାଣି ଖୋଜୁଛି।
ପିଇବ ବୋଧେ ଖୋଜୁଛି। କିଛି ଜଣ ପିଇବ, ତାକୁ ଦିଅ ଟିକେ।
ପାଣି ଖୋଜୁଛି।
ଗୋଟେ ଆଗଟା ପଛକୁ ଆଉ ଏଠୁ ଆଇଲେନି।
ଏପଟୁ ଆଇଲା, ଏପଟୁ।
ତାକୁ ଡାକିଲି ବା ହେଇଥିଲା ଯେ। ପାଣି ଫାଣି ଦିଆ ହେଇନି ପାଣି ତ।
ନା, ଏଠି ଦିଆନି ବା, ଖୋଜୁଥିଲା।
ହଁ, ସେଇ ସବୁ।
ଇଏ ଯାଉଛି ବୁଲିବାକୁ କୁଆଡ଼େ?
ଏଇ ମାନେ ଘାସ ଫାସ ଖାଉଛି ଆଉ।
ଏଇ ଜଙ୍ଗଲ ଭିତରେ ବୁଲୁଛି।
ହଁ, ଏଇ ମାନେ।
ଡାକିଦେଲେ ପଳେଇ ଆସେ।
ନା, କୁନି ବା।
କୁନି। ଲାଞ୍ଜ ପୁରା ତଳେ ଲାଗି ଦେଖନ୍ତୁ। ଏଇ ଯୋଉ ଧୁଆ ହବ, ଯୋଉ ପାଣିଟା ଦେଇଦେବେ ବୋଧେ। ଆଉ ଏ ଠାକୁରଙ୍କ ପାଇଁ ଏଠି ଚାଲିଛି ରୋଷେଇ।
ଏଇଟା ହେଉଛି ରୋଷଶାଳା।
ହଁ, ରୋଷଶାଳା।
ମନ୍ଦିର ରୋଷଶାଳା। ସେ ଖାଉଛି ପରିବା ଚୋପା, ଇଏ ଚୋପା ଗୁଡ଼ା ସବୁ ପଡ଼ିଛି, ସେ ଖାଉଛି। ତାକୁ ସେ ଦେଖାଯିବ। ଆଣେ ଆଣେ।
ମଉସା।
ନେ।
ନେ କୁନି ନେ। ସେଠି ଦିଅ।
ଫଟୋ ନେଇଯାନି। ଗାଈ ଗୋଟେ ଅଡୁଆ ତାଙ୍କ ଲାଗି, କେତେ ଟେନସନ୍ ନେବେ।
ଗାଈର ବହୁତ ଟେନସନ୍।
ଗାଈଙ୍କର ଘାସ ଦିଅ, ଇଏ ଦିଅ, ଜଙ୍ଗଲରେ ବୁଲିଲେ କ'ଣ ପରିବା ଚୋପା ଇଏ ଚୋପା ବୁଲାବୁଲି କରି ଖାଇଲେ କୋଉଠି ଘାସ ପାଇବ?
ଆ।
ଆ ଆ ଆ।
ଘୋଡ଼ା ଗୁଡ଼ାକ ଆତ୍ମୀୟଙ୍କୁ ନୁହଁ କି?
ହଁ, ଆଉ।
ଆଉ ଲୋକଙ୍କୁ ନଉଛି କେମିତି ସିଏ?
ଆଉ ନହେଲେ ସେ
ତାଙ୍କ ସାଥିରେ ଯେତେ ବିଶ୍ୱାସ ରଖିବ ତାଙ୍କ ସାଥିରେ।
ସେ ପୁରା ମଉସାଙ୍କ ମାନେ।
ବହୁତ ବଢ଼ିଆ ଜିନିଷ।
ପାଣି ପିଇବୁ?
ଏଠିକା।
ଘୋଡ଼ା ଚଢ଼ାଠୁ ସମ୍ପତ୍ତି ନାହିଁ।
ହଁ, ଏଇଟା ଧରିଥାଅ।
ଘର ପୋଡ଼ିଠୁ ବିପତ୍ତି ନାହିଁ।
ମାନେ ଗାଈ ଗୋରୁ ଛେଳି କୁକୁଡ଼ା ଏସବୁ ପଶୁ ହେଲେ ବି ତାଙ୍କର ସବୁ ଅଛି ନା।
ଆ, ଏଠିକା ପିଇବୁ ଆ।
ଏ ଜିନିଷଟା ହଉଛି ତାରିଣୀ ମାଙ୍କର ଘୋଡ଼ାଟା।
ଆ ଆ ନେ। ଆଡୁ ପିଇଦେ।
ପିଇଦେ।
ପାଣି ପିଇବ ନେ।
ନା, ସେ ପିଇବନି, ସେ ଆମ ପଛେ ପଛେ ଆସିଥିଲା।
ସେ ପିଇଲା ନା, ଚାଉଳ ଧୁଆ ପାଣିଟା ପିଇଲା।
ସେଇଟା ପିଇବ।
ଆଉ ପୁଣି ପେଜ ପିଇବ, ଆଉ କଣ ଅଛି?
ହଁ, ପେଜ ପିଇବ।
କିଏ କଲ୍ କଲା? ମାଉସୀ କଲ୍ କଲା ନା କିଏ? ହଁ, ମାଉସୀ। ଗୋଟେ ହେଲାଣି, ଖାଇବା ଟାଇମ୍ ହେଲାଣି, ଫୋନ୍ କରୁଛନ୍ତି, ଯିବ।
ଥାଉ ମୋ, କାହିଁ ଚିଟଉଛନ୍ତି?
ଠିକ ଅଛି।
ହଁ, ବହୁତ ବଢ଼ିଆ।
ବାବା ଦେଲେ।
ଠିକ ଅଛି, ନହେଲେ
ଘରେ ରଖିବୁ।
ବହୁତ କାମ ତ ପିଲାଙ୍କର ତ ଲଗେଇବ।
ଆଜ୍ଞା।
ପିଲାଙ୍କର କୁଆଡ଼େ ଗୋଟେ ଛୁଆ ତା ମା ମାମୁଁ ଘଟିକି ଗଲା, ବାନ୍ଧିଦେବ, ଦେଇଦେ।
ଆଜ୍ଞା, ବାନ୍ଧିଦେଲେ ଦୃଷ୍ଟି ଲାଗିବନି, ଭଲ।
ଆଉ ବାରମ୍ବାର ଡରୁଛି।
ହଁ।
ବା ସେ ଗୋଟେ ଛୁତ ଡେଉଁରିଆରେ ପୁରେଇ ଦେଇକିନି ଏକାଥରେ ତା ଭିତରେ ସିଲି ମାରିଦେବ, ରହିଲା ସବୁଦିନ ପାଇଁ।
ଆଜ୍ଞା।
ଆଜ୍ଞା।
ଇଏ ଗୋଟେ ଫୋନ୍ଟା କରିବ, ଫୋନ୍ଟା କଲେ ଉଠେ।
ତ ଫାଇନାଲି ବୁଲାବୁଲି ସଇଲା। ଆଉ କେମିତି କଣ ଲାଗିଲା?
ଦର୍ଶନ ହେଲା। ବହୁତ ଜୀବଜନ୍ତୁ ଏଠି ଅଛନ୍ତି, ଯାହାକୁ ଆମେ ଦେଖିଲୁ। ଖରାରେ ସେମାନେ ପୁରା ପାଣି ବିନା ଟିକେ ଏଠି ଛଟପଟ ହଉଛନ୍ତି ରିଏଲି ଏ ଜଙ୍ଗଲରେ, କିନ୍ତୁ ବହୁତ ଭଲ ଜାଗା ଏଇଟା।
ଆକ୍ଚୁଆଲି ବାବା ଏକୁଟିଆ ହେଇଯାଉଛନ୍ତି ନା, ଆଉ ମାନେ
ସେଇଟା ହଉଛି କଥା କି ଦେଖନ୍ତୁ ଏଠି ଘୋଡ଼ା ଆମର କେତେ ସୁନ୍ଦର। ଘୋଡ଼ା ଆଉ କୁକୁରର ପ୍ରେମ ଟିକେ ଦେଖନ୍ତୁ, ଉଭୟ ଉଭୟଙ୍କୁ ଗେଲା କରୁଛନ୍ତି। ଦେଖନ୍ତୁ ପରସ୍ପରକୁ କେମିତି ତାଙ୍କ ଭିତରେ ଭଲ ପାଇବା, ଆଉ ତାଙ୍କ ଦୁଇ ଜଣଙ୍କ ଭିତରେ ମୁଁ ତୃତୀୟ ଜଣ ଟିକେ ଯୋଗ ଦଉଛି ଏଠି। ଏ ପେଟ୍ ପୁରା ବଢିଆ, ଏକଦମ ବଢିଆ। ଦେଖନ୍ତୁ ସିନ୍ ଦେଖନ୍ତୁ, ବଢିଆ ବଢିଆ।
ଆକ୍ଚୁଆଲି ସମସ୍ତେ ଏଠି ପୁରା ମାନେ ସବୁବେଳେ ସମସ୍ତଙ୍କ ପାଇଁ ପୁରା ମାନେ ଭଲ ପାଇବା ଅଛି ଆଉ ଭଲ କି ବୁଲାବୁଲି ହେଲା। ଆପଣମାନେ ବି ଲୋକେସନଟା ଆକ୍ଚୁଆଲି ତଳେ ଦେଇଦେବି, ଆପଣମାନେ ଆସି ବୁଲିକି ଯାଇପାରିବେ। ଆଉ ଘଣ୍ଟାଏ 2 ଘଣ୍ଟା ଆସି ବସିବେ, ପୁରା ପିସଫୁଲ୍ ଜାଗାଟା ଆଉ ମସ୍ତ ଲାଗିବ। ଆମେ ଏବେ ବାହାରି ଯିବୁ ଆଉ।
ଫଳରେ ମନ୍ଦିରଟା ହେଇଛି।
ଏଇଟା ହଁ, ଏଇଟା ବରଗଛଟା ବି ଅଛି। ଜାଗାଟା ପୁରା ବଢିଆ ହେଇଛି, ମସ୍ତ ହେଇଛି। ବାଏ, ଆସିବୁ ପୁଣି। ରହିଲା, ଆମେ ଯିବୁ ଏବେ। ଜାଗାଟା ପୁରା ମସ୍ତ ହେଇଛି। ତ ଓକେ, ଫାଇନାଲି ବୁଲାବୁଲି ସରିଲା। ଆଉ ଭିଡ଼ିଓଟା କେମିତି କଣ ଲାଗିଲା ଟିକେ କମେଣ୍ଟରେ କହିବେ। ଆଉ ନେକ୍ସଟ ଦେଖିବା ଗୋଟେ ଟ୍ରିପ୍ କରିବା। ଆଉ ରହିଲି, ବାଏ ବାଏ।